ବନ୍ୟା ସ୍ଥିତି ଦେଖାଦେଇଛି ଛତିଶଗଡ଼ ପାଇଁ, କିଭଳି ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ ସ୍ୱାତି, ନିଶ୍ଚିତ ଭାବରେ ଆମେ କହିପାରିବା, ମୁଁ ଏବେ ଅଛି ଛତିଶଗଡ଼ର ଚନ୍ଦରପୁର ଠାରେ। ଆଉ ଏବେ ଏଇ ଚନ୍ଦରପୁରରେ ଯେଉଁ ଜାତୀୟ ରାଜପଥ ରହୁଛି, ସେ ତାର ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି। ଏଇ ରାସ୍ତାଟି ହେଉଛି ମୁଖ୍ୟ ରାସ୍ତା ଏବଂ ଏଇ ରାସ୍ତାରେ ଦୈନନ୍ଦିନ ଅନେକ ଯାତାୟାତ ହେଇଥାଏ, କିନ୍ତୁ ଏଇ ରାସ୍ତା ଉପରେ ହିଁ 4 ଫୁଟରୁ 5 ଫୁଟ ପାଣି ଜମି ରହିଥିବାରୁ ଉଭୟ ପାର୍ଶ୍ୱରେ ଲୋକମାନେ ପୁରା ଅଟକି ରହିଛନ୍ତି ଏବଂ ଲୋକମାନେ କିଛିଟା ଯାତାୟାତ ପାଇଁ ଡଙ୍ଗାର ମଧ୍ୟ ସାହାଯ୍ୟ ନେଉଛନ୍ତି। ମୁଁ ଆପଣଙ୍କୁ ସେଇ ଚିତ୍ର ଦେଖେଇବି। ସ୍ୱାତି, ଦେଖନ୍ତୁ କୋଉଭଳି ଭାବରେ ଲୋକମାନେ ଯାତାୟାତ କରିବା ପାଇଁ ଡଙ୍ଗାର ସାହାଯ୍ୟ ନେଉଛନ୍ତି ଏବଂ ଲୋକମାନେ ଉଭୟ ପାର୍ଶ୍ୱରେ ଲୋକ ଛିଡ଼ା ହୋଇକି ରହିଛନ୍ତି। ଏଠି ମଧ୍ୟ ଦୁଇଟି ଡଙ୍ଗା ରହିଛି। ଦୁଇଟି ଡଙ୍ଗାରେ ଲୋକମାନେ ଯେଉଁମାନେ ରହୁଛନ୍ତି ଆର ପାର୍ଶ୍ୱକୁ ଯିବା ପାଇଁ, ସେମାନେ ଏଇଠି ଏଇ ଡଙ୍ଗା ସାହାଯ୍ୟରେ ଆରପଟକୁ ଯାଉଛନ୍ତି। ଏବଂ ଆମେ କହିପାରିବା ଛତିଶଗଡ଼ରେ ଲଗାତାର ବର୍ଷା ଯୋଗୁଁ ଏ ଯେଉଁ ମହାନଦୀ ଫୁଲିବାରେ ଲାଗୁଛି ଏବଂ ମହାନଦୀର ଯେଉଁ ପାଣି ରହୁଛି, ସେଇ ପାଣି ହିଁ ଏଇ ଛତିଶଗଡ଼ର ପାଖାପାଖି ଚନ୍ଦରପୁର ଏବଂ ବିଭିନ୍ନ ଅଞ୍ଚଳରେ ପୁରା ଜଳମଗ୍ନ ହୋଇକି ରହିଛି ଏବଂ ରାସ୍ତା ଉପରେ 4ରୁ 5 ଫୁଟ ପାଣି ଜମିକି ରହିଛି। ଲୋକମାନେ ଯାତାୟାତ କରିପାରୁନାହାନ୍ତି। ଲୋକମାନେ ଯିବା ଆସିବା ପାଇଁ ଡଙ୍ଗାର ସାହାଯ୍ୟ ନେଉଛନ୍ତି। ମୁଁ ଏପଟେ ଆଉ ଏପଟେ ଆପଣଙ୍କୁ ଚିତ୍ର ଦେଖେଇବି କୋଭଳି ଭାବରେ ଡଙ୍ଗାରେ ଦେଖନ୍ତୁ ବାଇକ୍ ମଧ୍ୟ ଲୋଡ କରାହଉଛି। ବାଇକ୍ ମଧ୍ୟ ଲୋଡ କରିକିରି ଆର ପଟକି ଯାଉଛନ୍ତି, କାହିଁକି ନା 4-5 ଫୁଟର ପାଣି ଏବଂ ଅନ୍ୟ କୌଣସି ରାସ୍ତା ନାହିଁ। ଯେହେତୁ ଏଇ ଚନ୍ଦରପୁର ରାସ୍ତା ଦେଇକିରି ଆରପଟକୁ ଆପଣଙ୍କର ସାରଙ୍ଗଗଡ଼ ଏବଂ ଅନ୍ୟ ଅଞ୍ଚଳମାନଙ୍କୁ ଯାତାୟାତ ପାଇଁ ଏଇ ରାସ୍ତାଟି ହିଁ ମୁଖ୍ୟ ସାଧନ ଥିଲା। କିନ୍ତୁ ଯେହେତୁ ଛତିଶଗଡ଼ରେ ଲଗାତାର ବର୍ଷା ଯୋଗୁଁ ରାସ୍ତା ଉପରେ 4ରୁ 5 ଫୁଟର ପାଣି ଜମିକି ରହୁଛି ଏବଂ ଲୋକମାନେ ଯାତାୟାତ ପାଇଁ ନାହିଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଡଙ୍ଗାର ସାହାଯ୍ୟ ତ ମଧ୍ୟ ନେଉଛନ୍ତି, ଅନ୍ୟପଟେ ଟ୍ରାକ୍ଟରରେ ମଧ୍ୟ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଚିତ୍ର, ଟ୍ରାକ୍ଟରରେ କୋଭଳି ଭାବରେ ଟ୍ରାକ୍ଟରରେ ମଧ୍ୟ ଲୋକମାନେ ବସୁଛନ୍ତି ଏବଂ ଟ୍ରାକ୍ଟର ମଧ୍ୟ ଆରପଟିକି ଯିବା ପାଇଁ ଏଠି ଠିଆ ହୋଇଛି। ଯାତ୍ରୀମାନେ ଟ୍ରାକ୍ଟର ଉପରକୁ ଚଢୁଛନ୍ତି। ଯାତ୍ରୀମାନେ ଦେଖନ୍ତୁ କୋଭଳି ଭାବରେ ଚିତ୍ର ଆପଣଙ୍କୁ ଦେଖେଇବି, ଏଇ ଚିତ୍ର ବୟାନ କରୁଛି କୋଭଳି ଭାବରେ ଛତିଶଗଡ଼ର ସ୍ଥିତି ଅଛି, ବନ୍ୟା ସ୍ଥିତି ଅଛି।
ଜିତେନ୍ଦ୍ର, କିଛି ପ୍ରତିକ୍ରିୟା ନେଇପାରିବା କି ବର୍ତ୍ତମାନ ଯଦି ହେଉଛି, କାରଣ ଅନେକ ଲୋକ ସେଠାରେ ଅଛନ୍ତି, କେତେ ଅସୁବିଧାରେ ରହୁଛନ୍ତି, ସେମାନଙ୍କ ସିଧାସଳଖ ପ୍ରତିକ୍ରିୟା ନେଇପାରିବା?
ନିଶ୍ଚିତ ଭାବରେ ଆମେ କିଛି ପ୍ରତିକ୍ରିୟା ନେବା। ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି। आप कहाँ के हो?
यहीं से है।
अच्छा, ये पर जो पानी जो रोड का ऊपर है, ये रास्ता किधर जाती है?
ये रायपुर रोड है, रायपुर।
अच्छा, कितना गांव इधर गिरती है?
बहुत ज़्यादा।
अच्छा, तो ये रास्ता मेन रास्ता है क्या?
जी, मेन रास्ता ये।
कब से पानी यहीं पर जम के है?
इसमें कल से है।
कल से?
जी।
तो कैसे अभी आदमी जाना आना कैसे कर रहे हैं?
ये नाव से कर रहे हैं या ट्रैक्टर से कर रहे हैं।
तो ये पहले भी ऐसा कुछ होता था क्या यहीं पर बारिश होने से?
जी, होता है, होता है।
निश्चित तौर पर आओ किसी प्रतिक्रिया। आप कहाँ जा रहे हैं?
मैं तो घर घोड़ा से आ रहा हूँ।
कहाँ जाने वाले हैं?
ये मंदिर दर्शन करने जाना था।
तो क्या दिक्कत क्या हो रही है अभी?
दिक्कत अब देख रहे हो, पानी भरा हुआ है तो डोंगा उंगा में जाएंगे पार होकर। हाँ।
तो अभी कैसे जाएंगे, कैसे उस तरफ?
उस तरफ बस ये डोंगा में पार होके जाना है।
अच्छा।
हाँ, और
ଦେଖୁଛନ୍ତି ସ୍ୱାତି, କୋଭଳି ଭାବରେ ଲୋକମାନଙ୍କ ପ୍ରତିକ୍ରିୟା ରହୁଛି। ଆର ପଟକୁ ଯିବା ପାଇଁ ଅଛି, କିନ୍ତୁ କୌଣସି ପ୍ରକାର ସାଧନ ନାହିଁ। ଏଇ ଡଙ୍ଗା ହିଁ ଗୋଟିଏ ମୁଖ୍ୟ ସାଧନ ଏବେ ପାଲଟିଛି ଲୋକମାନଙ୍କ ପାଇଁ ଆର ପଟକୁ ଯିବା ପାଇଁ, କାହିଁକି ନା 4ରୁ 5 ଫୁଟ ପାଣି ଜମିକି ରହୁଛି, ଯୋଉଟା ପାଇଁ କି ବିଭିନ୍ନ ଅଞ୍ଚଳକୁ ପୁରା ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ଆଉ କିଛି ପ୍ରତିକ୍ରିୟା ନେବା। ଏଠି କିଛି ଲେଡି ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। कहाँ जाने वाले हैं आप?
मैं सारंगढ़ जाने वाला हूँ।
हैं?
सारंगढ़।
कब से यहीं पर खड़े हैं?
आधा घंटा हो गया।
अच्छा, कितना आदमी यहीं पर खड़े हैं तब पर?
बहुत सारा आदमी खड़े हैं।
तो ये जो रोड के ऊपर कितना फीट पानी जा रही है?
ये करीबन होगा 4-5 फीट होगा।
अच्छा, ये एक ही रास्ता है सारंगढ़ जाने के लिए?
बस सर, एक ही रास्ता एक अभी बस यहीं पर खड़े होके इंतजारी कर रहे हैं।
है? तो कैसे जाएंगे अभी? ନିଶ୍ଚିତ ଭାବରେ ସ୍ୱାତି, ଶୁଣୁଥିଲେ କୋଭଳି ଭାବରେ ପ୍ରତିକ୍ରିୟା ରହୁଛି ଲୋକମାନଙ୍କର ଯେ ଅନ୍ୟ କୌଣସି ସାଧନ ନାହିଁ, ଅନ୍ୟ କୌଣସି ବିକଳ୍ପ ନାହିଁ ଆରପଟିକି ଯିବା ପାଇଁ। ସେଥିପାଇଁ ଏଠି ଯୋଉ ଡଙ୍ଗା ରହୁଛି, ସ୍ଥାନୀୟ ଅଞ୍ଚଳର ଯୋଉ ମତ୍ସ୍ୟଜୀବୀ ମାନେ ରହୁଛନ୍ତି, ତାଙ୍କର ଯୋଉ ଡଙ୍ଗା ରହୁଛି, ସେ ଡଙ୍ଗାରେ ହିଁ ଲୋକମାନଙ୍କୁ ଆର ପଟକୁ ଛାଡ଼ିବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି। ଏପରିକି ଡଙ୍ଗା ଉପରେ ବାଇକ୍ ମଧ୍ୟ ନେଇକରି ଆରପଟିକି ଯାତାୟାତ କରୁଛନ୍ତି। ଅନ୍ୟପଟେ ଦେଖିବେ, ମୁଁ ଚିତ୍ର ଦେଖାଉଛି, ଟ୍ରାକ୍ଟର ମଧ୍ୟ ଏଠି ଠିଆ ହେଇଛି। ଟ୍ରାକ୍ଟରରେ ମଧ୍ୟ ଲୋକମାନେ ରହିକି ଆରପଟିକି ଯିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ନିଶ୍ଚିତ ଭାବରେ କହିପାରିବା, ଛତିଶଗଡ଼ରେ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ କଲମା ବ୍ୟାରେଜ ଯେଉଁ 66ଟି ଯେଉଁ ଗେଟ୍ ଖୋଲା ହେଇଛି, ନିୟମିତ ଭାବରେ ଜଳ ନିଷ୍କାସନ ହେଉଛି ଏବଂ ତଳମୁଣ୍ଡରେ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ମଧ୍ୟ ବିପଦ ଆସିପାରେ ବୋଲି ଯାହା ଆଶଙ୍କା କରାଯାଉଛି, ସ୍ୱାତି।
ତ ଜିତେନ୍ଦ୍ର, ଯୋଉ ଚିତ୍ର ଆମେ ଦେଖାଉଛେ, ପାଖାପାଖି କେତେ ଗାଁ, କେତେ ଅଞ୍ଚଳ ଏହାଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଆହୁରି ଯଦି ବର୍ଷା ହେଉଛି ଲଗାତାର ତାହେଲେ କେତେ ପ୍ରଭାବିତ ହେବା ଆଶଙ୍କା ରହୁଛି? ପ୍ରଶାସନିକ ସ୍ତରରେ ଏଇ ଲୋକମାନଙ୍କ ପାଖରେ ସହାୟତା ପହଞ୍ଚୁଛି କି?
ନିଶ୍ଚିତ ଭାବରେ ସ୍ୱାତି, ଯଦି ଆମେ କହିପାରିବା ଯେ ଯେହେତୁ ଲଗାତାର ବର୍ଷା ଲାଗି ରହିଥିଲା ଏବଂ ଆଜି ସକାଳୁ ମଧ୍ୟ ବର୍ଷା ଜାରି ରହିଥିଲା, କିଛି ଘଣ୍ଟାଟେ ପୂର୍ବରୁ ବର୍ଷା ଛାଡ଼ି ଯାଇଛି ଏବଂ ଯୋଉଥିପାଇଁ କି ଟିକେ ପାଗ ଶୁଖିଲା ରହିଛି, ତଥାପି ମଧ୍ୟ ଯୋଉ ନଦୀର ଯୋଉ ପାଣି, ଯୋଉ ବ୍ୟାକୱାଟର ପାଣି ରହୁଛି, ନିଶ୍ଚିତ ଭାବରେ ରୋଡ ଉପରେ ମାଡ଼ିକିରି ଅଛି 4-5 ଫୁଟ। ଏବଂ ଆମେ ଆଉ କିଛି ପ୍ରତିକ୍ରିୟା ନେବା। आप कहाँ से आ रहे हैं?
हम लोग तो वहाँ से आ रहे हैं सर, धमतरी जिला, धमतरी जिला।
अच्छा, यहीं पर जो रायगढ़ का प्रशासन है वो कुछ जाने के लिए कुछ ऐसा सुविधा कर रहे हैं क्या?
अब उसके बारे में पता नहीं सर मेरे को, प्रशासन क्या, लेकिन इसका कुछ निकालना चाहिए इसका। जी।
ନିଶ୍ଚିତ ଭାବରେ ସ୍ୱାତି, ଲୋକମାନଙ୍କ ପ୍ରତିକ୍ରିୟା ରହୁଛି ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହା ପ୍ରତି ଦୃଷ୍ଟି ଦେବାର ଆବଶ୍ୟକ ରହୁଛି ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଏଠିକି ଉପସ୍ଥିତ ରହିବା କଥା। ଯେଉଁ ଅଞ୍ଚଳ ଗୁଡ଼ିକ ନିଶ୍ଚିତ ଭାବରେ ଛତିଶଗଡ଼ର ବିଭିନ୍ନ ଅଞ୍ଚଳ କ୍ଷତିଗ୍ରସ୍ତ ହେଇଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ଅଛି, କିନ୍ତୁ ଏଇ ଯେଉଁ ମୁଖ୍ୟ ରାସ୍ତାରେ ଯେଉଁ ପାଣି ଜମିକି ରହିଛି 4ରୁ 5 ଫୁଟ, ନିଶ୍ଚିତ ଭାବରେ ଏଠି ଜିଲ୍ଲା ପ୍ରଶାସନର ଅଧିକାରୀ ମାନେ ମଧ୍ୟ କୌଣସି କେହି ଆସିନାହାନ୍ତି ଏବଂ ଯାହା ସ୍ଥାନୀୟ ଅଞ୍ଚଳର ଲୋକମାନେ ଦାବି କରୁଛନ୍ତି ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଏଠାକୁ ଆସିବା କଥା ଏବଂ ଏଇ ଯେଉଁ ରାସ୍ତାରେ ଯେଉଁ ଯାତାୟାତ ପାଇଁ ଯେଉଁ ପାଣି ଜମିକି ରହିଛି ଏହାର କୌଣସି ବିକଳ୍ପ ବ୍ୟବସ୍ଥା କରିବା କଥା। ସ୍ୱାତି,
ନିଶ୍ଚିତ ଭାବରେ ବିକଳ୍ପ ବ୍ୟବସ୍ଥା କରିବା କଥା। ଏବଂ ଯଦି ସେଇ ଅଞ୍ଚଳରେ କହିବାକୁ ଯାଉଛନ୍ତି ଜିତେନ୍ଦ୍ର, ଯେମିତି ଆମେ ଚିତ୍ର ଦେଖୁଛେ, ଅନେକ ଲୋକ ବର୍ତ୍ତମାନ ଟ୍ରାକ୍ଟର ଉପରେ ନିର୍ଭର କରୁଛନ୍ତି, ଡଙ୍ଗା ଉପରେ ନିର୍ଭର କରୁଛନ୍ତି, କିନ୍ତୁ ପ୍ରଶାସନିକ ସ୍ତରରେ ସେଭଳି କିଛି ସହାୟତା କାହିଁକି ମିଳିପାରୁନି? ଏନେଇ ଲୋକମାନେ କଣ କହୁଛନ୍ତି? କାହା ପାଖରେ ଯାଇ ଜଣେଇଛନ୍ତି କି ବାରମ୍ବାର?
ଦେଖନ୍ତୁ, ଗତକାଲି ଠାରୁ ବର୍ଷା ଲାଗି ରହିଛି। ଗତକାଲି ସନ୍ଧ୍ୟା ଠାରୁ ଏଠାରେ ପାଣି ରୋଡ ରାସ୍ତା ଉପରେ ପାଖାପାଖି 4ରୁ 5 ଫୁଟ ରାସ୍ତା ଉପରେ ପାଣି ଯାଉଛି। କିନ୍ତୁ ଯାହା ଲୋକମାନେ କହୁଛନ୍ତି ଯେ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଏପର୍ଯ୍ୟନ୍ତ ଏଠି କୌଣସି ଆସିନାହାନ୍ତି ଏବଂ ସେମାନଙ୍କର ଯୋଉ ଏଇ ଯୋଉ ଅବସ୍ଥା ରହୁଛି, ଯୋଉ ପାଣିର ଯୋଉ ଯାତାୟାତର ଯୋଉ ଅସୁବିଧାଟି ସମ୍ମୁଖୀନ ହେଉଛନ୍ତି, ତାର କୌଣସି ବିକଳ୍ପ ବ୍ୟବସ୍ଥା କରିନାହିଁ। ଏବଂ ଆମେ କହିପାରିବୁ, ଦେଖନ୍ତୁ ଚିତ୍ର ଦେଖନ୍ତୁ କୋଭଳି ଭାବରେ ଟ୍ରାକ୍ଟରରେ ଲୋକମାନେ ଏଇ ଗୋଟିଏ ପଟରୁ ଅନ୍ୟ ପଟକୁ ଯାଉଛନ୍ତି। ଯେହେତୁ ଏଠି ମୁଖ୍ୟ ରାସ୍ତା ରହୁଛି, ଅନ୍ୟ କୌଣସି ବିକଳ୍ପ ନାହିଁ ଅନ୍ୟ ଗାଁ ଗୁଡ଼ିକୁ ଯିବା ପାଇଁ, ସେଥିପାଇଁ ସେମାନେ ଡଙ୍ଗା ଏବଂ ଟ୍ରାକ୍ଟରର ସାହାଯ୍ୟ ନେଉଛନ୍ତି। ଏବଂ ଯାହା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି କି ନାହିଁ, ଜିଲ୍ଲା ପ୍ରଶାସନର ଅଧିକାରୀମାନେ କୌଣସି ଏଠି ଉପସ୍ଥିତ ନାହାନ୍ତି। ଏବଂ ଯାହା ଲୋକମାନେ ଦାବି ରଖୁଛନ୍ତି ଯେ ଜିଲ୍ଲା ପ୍ରଶାସନ, ରାୟଗଡ଼ ଜିଲ୍ଲା ପ୍ରଶାସନ ଏଠି ଆସିବା କଥା ଏବଂ ଏଇ ଯୋଉ ଯାତାୟାତ ଯୋଉ ବ୍ୟାହତ ହୋଇଛି, ଯୋଉ ଦୁଇ ପାର୍ଶ୍ୱରେ ପାଖାପାଖି ଶହ ଶହ ଲୋକମାନେ ଅଟକି ରହିଛନ୍ତି, ଗାଡ଼ି ଅଟକି ରହିଛି, ସେଗୁଡ଼ିକର ବିକଳ୍ପ ବ୍ୟବସ୍ଥା କରିବା କଥା।
ନିଶ୍ଚିତ ଭାବରେ ସେଗୁଡ଼ିକର ବ୍ୟବସ୍ଥା କରାଯିବା କଥା ଏବଂ ଅନେକ ଲୋକ ବର୍ତ୍ତମାନ ଯିବା ଆସିବା ପାଇଁ ଅପେକ୍ଷା କରିଛନ୍ତି। ଜିତେନ୍ଦ୍ର, ଆମେ ଦେଖିପାରୁଛେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ଏବଂ ପ୍ରତିକ୍ରିୟା ପାଇଁ। ଛତିଶଗଡ଼ ଜିଲ୍ଲା ପ୍ରଶାସନର ଅବହେଳା ସାମ୍ନାକୁ ଆସିଛି। ଏଭଳି କ୍ଷେତ୍ରରେ ଗୋଟିଏ ପଟେ ମହାନଦୀ ଫୁଲିଛି, କଲମା ବ୍ୟାରେଜର 66ଟି ଗେଟ୍ ଖୋଲାଯାଇଛି, ଲୋକମାନେ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଟ୍ରାକ୍ଟରରେ ଏବଂ ଡଙ୍ଗାରେ ନିଜ ଜୀବନକୁ ବାଜି ଲଗେଇ ଯିବା ଆସିବା କରୁଛନ୍ତି, କାରଣ ମୁଖ୍ୟ ରାସ୍ତା ସେଇ ଗୋଟିଏ ଏବଂ ବିକଳ୍ପ ରାସ୍ତା କିଛି ନାହିଁ। ଲଗାଣ ବର୍ଷାରେ କେନ୍ଦୁଝର ଜିଲ୍ଲା ସଦର।